ଶନିବାର ପୂର୍ବାହ୍ନରେ ଜୋନ୍ ନମ୍ବର 8 ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରାଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଗଣିଆ ବ୍ଲକର ଆଡ଼କଡ଼ା, କରଡ଼ାପଡ଼ା, ଗଣିଆ ଓ କିଶୋର ପ୍ରସାଦ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ଦଶପଲ୍ଲା ବିଧାୟକ ଉମେଶ ଚନ୍ଦ୍ର ବେହେରା। କିଶୋର ପ୍ରସାଦ ପଞ୍ଚାୟତ ପ୍ରତଣ୍ଡା ଗ୍ରାମରେ ବିଜେଡିର ବାଇକ୍ ରାଲି ଚାଲିଥିବା ବେଳେ ବିଜୁ ଜନତା ଦଳର ବିଦ୍ରୋହୀ କର୍ମୀମାନେ ନୟାଗଡ଼ ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। ବିଧାୟକ ନିର୍ବାଚନ ଜିତିବା ପରଠାରୁ ଗାଁକୁ ନ ଆସିଥିବା ବେଳେ ଏବେ କାହିଁକି ନିର୍ବାଚନରେ ଆସିଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଫଳରେ ଶାସକ ଦଳ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକଙ୍କ ସପକ୍ଷ ଗୋଷ୍ଠୀ ତାଙ୍କୁ ଆଣି ପ୍ରତଣ୍ଡା ଗ୍ରାମକୁ ପ୍ରଚାର କରିବାକୁ ଯାଇଥିଲେ। ସେହି ସମୟରେ ଅସନ୍ତୁଷ୍ଟ ଗୋଷ୍ଠୀ ବିଧାୟକଙ୍କ ଆଗରେ କଳାପତାକା ପ୍ରଦର୍ଶନ କରିଥିଲେ। ଟାପୁର ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ନାରାବାଜି କରିବା ସହିତ ପ୍ରଚାରର ଆଗେ ଆଗେ କଳାପତାକା ଦେଖାଇ ଯାଉଥିଲେ। କର୍ମୀମାନେ କେବଳ ବିଧାୟକ ନୁହନ୍ତି, ଗଣିଆ ବ୍ଲକ ବିଜେଡି ସଭାପତି ସଦାଶିବ ମିଶ୍ରଙ୍କୁ ବିରୋଧ କରିବା ସହିତ ତାଙ୍କ ବିରୋଧରେ ନାରାବାଜି କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।